ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲରେ। ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି ଆପଣଙ୍କର ଓଡ଼ିଶା ଜିକେ, ଓଡ଼ିଶା ଜେନେରାଲ ନଲେଜ, ଯେଉଁଟାକି ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ OSSSC combined exam ପାଇଁ କିମ୍ବା ଆପଣଙ୍କର OPSC ASO exam ହେଉ କିମ୍ବା ଆପଣଙ୍କର ଓଡ଼ିଶା ପୋଲିସ SI exam ହେଉ। ଦେଖନ୍ତୁ, ଆପଣଙ୍କର OSSSC combined exam ଆଉ ମାତ୍ର 10 ଦିନ ରହିଲା। ଆପଣମାନେ ମଧ୍ୟ ଥମ୍ବନେଲ୍ରେ ମଧ୍ୟ ଦେଖିପାରୁଥିବେ, 10 ଦିନ ଭିତରେ ଆପଣଙ୍କର ଓଡ଼ିଶା ଜିକେ କମ୍ପ୍ଲିଟ୍ କରିବାକୁ ମୁଁ କହିଛି। ତ ଏଇଟା ଆପଣଙ୍କର କ୍ଲାସ୍ 4। ଆପଣଙ୍କର ୟା ପୂର୍ବରୁ ମୁଁ ତିନୋଟି କ୍ଲାସ୍ ଅଲରେଡ଼ି ନେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ କିମ୍ବା ମୁଁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେଇଛି। ଓଡ଼ିଶା ଜିକେର ଟୋଟାଲ୍ କମ୍ପ୍ଲିଟ୍ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଦେଇଦେଇଛି। ଆଉ ଦେଖନ୍ତୁ, ଏସବୁ କୋଶ୍ଚିନ୍ର PDF ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ହିଁ ପ୍ରୋଭାଇଡ଼ କରୁଛି। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS study circle official. ମୁଁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି। ଓକେ, ତ ଏସବୁ କୋଶ୍ଚିନ୍ ଆପଣ ପାଇପାରିବେ। ଏଥିରୁ ହିଁ କୋଶ୍ଚିନ୍ ଆସିବ ଆପଣଙ୍କର। ଖାସ୍ କରି ଆପଣଙ୍କର OPSC ଏଏସ୍ଓରେ ଆପଣମାନେ ଜାଣିଥିବେ, ଜେନେରାଲ ଆୱାରନେସ୍ 100 ମାର୍କସ ପଡ଼ୁଛି। ତ ଏଥିରୁ କୋଶ୍ଚିନ୍ ହିଁ ନିଶ୍ଚିନ୍ତ ଆସିବ। ତ ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତ ପ୍ଲିଜ୍ ଧ୍ୟାନର ସହିତ ଶୁଣିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ପ୍ରଥମ କୋଶ୍ଚିନ୍। ତ ଆପଣଙ୍କର question 1, what is the literacy rate of Odisha? ଆପଣଙ୍କର ଓଡ଼ିଶାର ଲିଟରେସି ରେଟ୍ କେତେ ବା ଆପଣଙ୍କର ଲିଟରେସି ରେଟ୍, ସାକ୍ଷରତା ହାର କେତେ ଓଡ଼ିଶାର? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇ ଦେଖନ୍ତୁ, 88.06 ନା ଆପଣଙ୍କର 55.26 ନା ଆପଣଙ୍କର 72.9% ନା ଆପଣଙ୍କର ନନ୍ ଅଫ୍ these. ତ ଆପଣଙ୍କର ଓଡ଼ିଶାର ସାକ୍ଷରତା ହାର କେତେ ନା ଆପଣଙ୍କର 72.9%, ଓକେ, 72.9%, ଓକେ। ଆଉ ଯଦି ଆପଣଙ୍କର ଓଡ଼ିଶା କଥା କହିବି, ତ ଓଡ଼ିଶାର ର୍ୟାଙ୍କ ହେଉଛି କେତେ ନା ଆପଣଙ୍କର ଏରିଆ ୱାଇଜ୍ ଯଦି ଦେଖିବା, ତ ଆପଣଙ୍କର ଓଡ଼ିଶା ଆସିବ ଏଇଟ୍ଥ ର୍ୟାଙ୍କରେ। ଆଉ ଯଦି ପପୁଲେସନ୍ ୱାଇଜ୍ ଦେଖିବା, ଓଡ଼ିଶାର ର୍ୟାଙ୍କ ଆସିବ କେତେ ନା ଆପଣଙ୍କର 11th ର୍ୟାଙ୍କରେ ଓଡ଼ିଶାର ର୍ୟାଙ୍କ ଆସିବ। ଓକେ, ଆଉ ଓଡ଼ିଶାର ଏରିଆ ଆପଣମାନେ ଭଲ ଭାବରେ ଜାଣିଥିବେ, ଟୋଟାଲ୍ ହେଉଛି 1,55,707 କିଲୋମିଟର ସ୍କୋୟାର ହେଉଛି ଓଡ଼ିଶାର ଏରିଆ। ଓକେ, ତ କୋଶ୍ଚିନ୍ ନମ୍ବର ଫାଷ୍ଟ ମୁଁ ଭାବୁଛି ଆପଣଙ୍କର ସମସ୍ତଙ୍କର କ୍ଲିଅର। ତ ନେକ୍ସଟ କୋଶ୍ଚିନ୍କୁ ଦେଖିବା। ନେକ୍ସଟ କୋଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Total numbers of dams in Odisha. ଆପଣଙ୍କର ସର୍ବମୋଟ କେତୋଟି ଡ୍ୟାମ୍ ରହିଛି ଓଡ଼ିଶାରେ? ଓଡ଼ିଶାରେ ଟୋଟାଲ୍ ନମ୍ବର ଅଫ୍ ଡ୍ୟାମ୍ କେତେ? ତ ଦେଖନ୍ତୁ, ଅପସନ୍ସ କ'ଣ କ'ଣ ଦେଇଛି, 10 ନା 89 ନା 7 ନା 163। ତ ଆପଣଙ୍କର ଓଡ଼ିଶାରେ ଟୋଟାଲ୍ ନମ୍ବର କେତେଟା ରହିଛି ଡ୍ୟାମ୍ର? ତ କେତୋଟି ରହିଛି ନା ଆପଣଙ୍କର 163ଟି ରହିଛି ଡ୍ୟାମ୍ ଓଡ଼ିଶାରେ। ତ ସେଥିମଧ୍ୟରୁ ବଡ଼ ଡ୍ୟାମ୍ ବା ଓଡ଼ିଶାର ବୃହତ ଡ୍ୟାମ୍ କେଉଁଟା ନା ଆପଣଙ୍କର ହୀରାକୁଦ ଡ୍ୟାମ୍। ଯଦି ମୁଁ ହୀରାକୁଦ ଡ୍ୟାମ୍ ବିଷୟରେ କହିବି, ତ ହୀରାକୁଦ ଡ୍ୟାମ୍ଟି ଆମର କେଉଁଠି ପଡ଼ୁଛି ନା ସମ୍ବଲପୁରରେ। ତ ୟାର ଲମ୍ବା କେତେ ନା ଆପଣଙ୍କର 25.8 କିଲୋମିଟର, ଯେଉଁଟା ଆପଣଙ୍କର ରହୁଛି ୟାର ଲମ୍ବା। ଆଉ ୟାର ହାଇଟ୍ କେତେ ରହୁଛି ନା 200 ଫିଟ୍ ରହୁଛି ଆପଣଙ୍କର ହାଇଟ୍। ଓକେ, ତ ଓଡ଼ିଶାର ହୀରାକୁଦ ଡ୍ୟାମ୍ ବିଷୟରେ ଆପଣମାନେ ବହୁତ ଭଲ ଭାବରେ ପଢ଼ିବେ, କାହିଁକିନା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତ ଏଇ ଭିତରୁ କୋଶ୍ଚିନ୍ ନିଶ୍ଚିନ୍ତ ଆସିବ। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ, Patora Dam is situated in dash. ଆପଣଙ୍କର ପତରା ଡ୍ୟାମ୍ଟା କେଉଁଠି ଅବସ୍ଥିତ ବା କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅବସ୍ଥିତ ପତରା ଡ୍ୟାମ୍ଟା? ତ ଦେଖନ୍ତୁ, ଅପସନ୍ସ କ'ଣ କ'ଣ ଦେଇଛି, ନୂଆପଡ଼ା, ନବରଙ୍ଗପୁର, ଖୋର୍ଦ୍ଧା ନା ପୁରୀ। ତ ପତରା ଡ୍ୟାମ୍ଟା ଆପଣଙ୍କର କେଉଁଠି ଅବସ୍ଥିତ ନା ଆପଣଙ୍କର ନୂଆପଡ଼ା। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆଉ ନୂଆପଡ଼ା ଆପଣ ଯେଉଁ ରହିଛି ଡ୍ୟାମ୍, ପଥରା ଡ୍ୟାମ୍ଟା, ସେଟା ଆପଣଙ୍କର କେଉଁ ରିଭର ଉପରେ ଅବସ୍ଥିତ ନା ଆପଣଙ୍କର ଜୋଙ୍କ ରିଭର। ଓକେ, ଜୋଙ୍କ ରିଭର ଉପରେ ପଥରା ଡ୍ୟାମ୍ଟା ଅବସ୍ଥିତ। ଆଉ ପଥରା ଡ୍ୟାମ୍ ଏହାର ନାଁ ହେବାର କାରଣ କ'ଣ ନା ଏଇଟା ହେଉଛି ଆପଣଙ୍କର ପଥରା ଭିଲେଜରେ ଅବସ୍ଥିତ। ଆପଣଙ୍କର ନୂଆପଡ଼ାର ପଥରା ଗ୍ରାମରେ ଏଇଟା ଅବସ୍ଥିତ, ତେଣୁ ଏହାକୁ ପଥରା ଡ୍ୟାମ୍ କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣଙ୍କର? Total number of national park in Odisha. ଆପଣଙ୍କର ନ୍ୟାସନାଲ୍ ପାର୍କ କେତୋଟି ରହିଛି ଓଡ଼ିଶାରେ? ସର୍ବମୋଟ ନ୍ୟାସନାଲ୍ ପାର୍କ ଆପଣଙ୍କର ଓଡ଼ିଶାରେ କେତୋଟି ରହିଛି? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, 2, 19, 52 ନା ନନ୍ ଅଫ୍ these. ତ ନ୍ୟାସନାଲ୍ ପାର୍କ ଓଡ଼ିଶାରେ କେତୋଟି ରହିଛି ନା ସର୍ବମୋଟ, ଏଥିରେ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଆପଣଙ୍କୁ ଅପସନ୍ରେ ସେ କନଫ୍ୟୁଜ୍ କରିପାରେ। ତ ଆପଣଙ୍କର total number of national park କେତୋଟି ରହୁଛି ଓଡ଼ିଶାରେ ନା ପାଞ୍ଚଟି ରହୁଛି। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ନନ୍ ଅଫ୍ these ହେବ। ଓକେ, ତ ପାଞ୍ଚଟି ଯେଉଁ ନ୍ୟାସନାଲ୍ ପାର୍କ ଓଡ଼ିଶାରେ ରହୁଛି, ତ ପାଞ୍ଚଟି ଯାକ କ'ଣ କ'ଣ ନା ଆପଣଙ୍କର ଗୋଟେ ହେଉଛି ଶିମିଳିପାଳ, ଗୋଟେ ହେଉଛି ଭିତରକନିକା। ଶିମିଳିପାଳ ଆପଣମାନେ ଜାଣିଥିବେ ବାଘ ଅଭୟାରଣ୍ୟ, ତ ଭିତରକନିକା, ଆଉ ଗୋଟେ ହେଉଛି ଟିକରପଡ଼ା, ଆଉ ଗୋଟେ ଚିଲିକା, ଆଉ ଗୋଟେ କ'ଣ ନା ଆପଣମାନଙ୍କର ସୁନାବେଡ଼ା, ଯେଉଁ କୋରାପୁଟରେ ଅବସ୍ଥିତ ସୁନାବେଡ଼ା। ଓକେ, ପାଞ୍ଚଟି ଯାକ ନ୍ୟାସନାଲ୍ ପାର୍କ। ଏଇ ଭିତରୁ କୋଶ୍ଚିନ୍ ଆସିବାର ସମ୍ଭାବନା ବହୁତ ରହିଛି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ଆପଣମାନେ ବହୁତ ଭଲ ଭାବରେ ମନେ ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ତ ପ୍ରତ୍ୟେକ କୋଶ୍ଚିନ୍କୁ ଧ୍ୟାନର ସହିତ ଶୁଣିବେ। ଆଉ ୟାର କୋଶ୍ଚିନ୍ର PDF ସବୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS study circle official.
ଆପଣମାନେ ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ। ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Who was the third CM of Odisha? ଆପଣଙ୍କର ତୃତୀୟ ଚିଫ୍ ମିନିଷ୍ଟର ବା ଥାର୍ଡ଼ CM ଓଡ଼ିଶାର କିଏ? ଓଡ଼ିଶାର କିଏ ଥିଲେ ଆପଣଙ୍କର ତୃତୀୟ ଚିଫ୍ ମିନିଷ୍ଟର? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ବିଜୁ ପଟ୍ଟନାୟକ ନା ବୀରେନ ମିତ୍ରା ନା ବିଶ୍ୱନାଥ ଦାସ ନା ନନ୍ ଅଫ୍ these. ତ ଆପଣଙ୍କର ତୃତୀୟ CM ବା ତୃତୀୟ ମୁଖ୍ୟମନ୍ତ୍ରୀ କିଏ ଥିଲେ ଓଡ଼ିଶାର? ତ ଅପସନ୍ କ'ଣ ହେବ ଆପଣଙ୍କର? ଏ ରାଇଟ୍ ଆନ୍ସର୍ ହେବ, ବିଜୁ ପଟ୍ଟନାୟକ ଥିଲେ ତୃତୀୟ CM। ଆପଣଙ୍କର ବିଜୁ ପଟ୍ଟନାୟକଙ୍କ ପୂର୍ବରୁ ମଧ୍ୟ କିଏ ଥିଲେ? ତ ଦେଖନ୍ତୁ, ଆପଣଙ୍କର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ ନା ହରେକୃଷ୍ଣ ମହତାବ, ଦେନ୍ ଆପଣଙ୍କର ନବକୃଷ୍ଣ ଚୌଧୁରୀ, ଦେନ୍ ଆପଣଙ୍କର ବିଜୁ ପଟ୍ଟନାୟକ ଆସିଲେ। ଆପଣଙ୍କର ହରେକୃଷ୍ଣ ମହତାବ ଆପଣଙ୍କର 1946ରେ ସେ ପ୍ରଥମେ CM ହେଇଥିଲେ, ଦେନ୍ ନବକୃଷ୍ଣ ଚୌଧୁରୀ ମଧ୍ୟ ଦ୍ୱିତୀୟ ହେଇଥିଲେ, ଦେନ୍ ଆପଣଙ୍କର ବିଜୁ ପଟ୍ଟନାୟକ ହେଇଥିଲେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Which state is to the west of Odisha? ଆପଣଙ୍କର ଓଡ଼ିଶାକୁ ଆପଣମାନେ ଜାଣିଥିବେ, ଚାରିପଟୁ ଆପଣଙ୍କର ରାଜ୍ୟ ଘେରି ରହିଛି ଆଉ ଗୋଟିଏ ପଟେ ଆପଣଙ୍କର ସମୁଦ୍ର ବେ ଅଫ୍ ବେଙ୍ଗଲ ରହିଛି। ତ ଆପଣଙ୍କର କେଉଁ ଷ୍ଟେଟ୍ଟା ଆପଣଙ୍କର ୱେଷ୍ଟରେ ବା ପଶ୍ଚିମ ଦିଗରେ ଓଡ଼ିଶାର ଅବସ୍ଥିତ? ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? ତ ଅପସନ୍ସ କ'ଣ କ'ଣ ଦେଇ ଦେଖନ୍ତୁ। ଝାଡ଼ଖଣ୍ଡ ନା ଆପଣଙ୍କର ଛତିଶଗଡ଼ ନା ଗୋଆ ନା ନନ୍ ଅଫ୍ these. ତ ଆପଣଙ୍କର ଓଡ଼ିଶାର ପଶ୍ଚିମରେ କେଉଁଠି ଅବସ୍ଥିତ ନା ଆପଣଙ୍କର ଛତିଶଗଡ଼। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆଉ ଯଦି ମୁଁ ଏହାର ଓଡ଼ିଶାର ସାଉଥରେ କହିବି, ସାଉଥରେ ଆପଣଙ୍କର କିଏ ଆସିବ ନା ଆନ୍ଧ୍ରପ୍ରଦେଶ ଆସିବ। ନର୍ଥରେ କିଏ ଆସିବ ନା ଝାଡ଼ଖଣ୍ଡ ଆସିବ। ଆଉ ଆପଣଙ୍କର ୱେଷ୍ଟ ବେଙ୍ଗଲ ଆସିବ ବି ନର୍ଥରେ। ଓକେ, ଓଡ଼ିଶାର ଚାରିପଟେ ଏଇସବୁ ରାଜ୍ୟ ଆପଣଙ୍କର ଅବସ୍ଥିତ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି, Which of the following place is popular for world known rookery of the olive ridley sea turtle? ଆପଣଙ୍କର କେଉଁ ଜାଗାଟା ଏଥିରୁ ପପୁଲାର ବା ଫେମସ୍, ଆପଣମାନେ ୱାର୍ଲଡ ୱାଇଡ଼ ଆପଣଙ୍କର ଫେମସ୍, ଯେଉଁଟାକି ଆପଣଙ୍କର ଅଲିଭ୍ ରିଡେଲ୍ କଇଁଛ ପାଇଁ? ଅଲିଭ୍ ରିଡେଲ୍ କଇଁଛ ପାଇଁ ଆପଣଙ୍କର ଓଡ଼ିଶାର କେଉଁ ଜାଗା ବହୁତ ପ୍ରସିଦ୍ଧ ୱାର୍ଲଡ ୱାଇଡ଼? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଗହିରମଥା ବିଚ୍ ନା ଆପଣଙ୍କର ଚାନ୍ଦିପୁର ବିଚ୍ ନା ଆପଣଙ୍କର ଚନ୍ଦ୍ରଭାଗା ବିଚ୍ ନା ନନ୍ ଅଫ୍ these. ତ ଆପଣଙ୍କ ଅଲିଭ୍ ରିଡେଲ୍ କଇଁଛ ପାଇଁ ସାଧାରଣତଃ ପ୍ରସିଦ୍ଧ ୱାର୍ଲଡ ୱାଇଡ଼ କିଏ ନା ଆପଣଙ୍କର ଭଲ ଭାବରେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ ଜାଣିଥିବେ କି ଗହିରମଥା ବିଚ୍। ଓକେ, ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। Total number of Lok Sabha seats in Odisha. ଆପଣଙ୍କର ଓଡ଼ିଶାରେ ଟୋଟାଲ୍ କେତୋଟି ସିଟ୍ ରହିଛି, ଲୋକସଭା ସିଟ୍ କେତୋଟି ରହିଛି? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। 52, 51, 21 ନା ନନ୍ ଅଫ୍ these. ତ ଆପଣଙ୍କର ଓଡ଼ିଶାରେ ଲୋକସଭା ସିଟ୍ ଟୋଟାଲ୍ କେତୋଟି ରହୁଛି ନା ଆପଣଙ୍କର 21ଟି ରହୁଛି। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। What is Odisha area rank in India? ଏ କ୍ୱେଶ୍ଚିନ୍କୁ ମଧ୍ୟ ମୁଁ ଆପଣଙ୍କର ପ୍ରଥମେ ଡିସ୍କସନ୍ କରିଯାଇଛି, ଏରିଆ ଅନୁସାରେ କେତେ ର୍ୟାଙ୍କ ଆସୁଛି ଓଡ଼ିଶାର। ତ ଓଡ଼ିଶାର ର୍ୟାଙ୍କ କେତେ ଆସୁଛି ଏରିଆ ଅନୁସାରେ? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। 8 ନା 5 ନା ଆପଣଙ୍କର 9 ନା ଆପଣଙ୍କର ନନ୍ ଅଫ୍ these. ତ ଏରିଆ ଅନୁସାରେ ଆପଣଙ୍କର ଓଡ଼ିଶାର ର୍ୟାଙ୍କ ଆସୁଛି କେତେ ନା ଆପଣଙ୍କର ଏଇଟ୍ଥ ର୍ୟାଙ୍କରେ ଆସୁଛି, ଅଷ୍ଟମ ସ୍ଥାନ ଗ୍ରହଣ କରୁଛି ଆପଣଙ୍କର ଏରିଆ ଅନୁସାରେ ଓଡ଼ିଶା। ଆଉ ଯଦି ମୁଁ ପପୁଲେସନ୍ ଅନୁସାରେ କହିଥାନ୍ତି ବା କ୍ୱେଶ୍ଚିନ୍ ପଚାରିଥାନ୍ତା ପପୁଲେସନ୍ ଅନୁସାରେ, ତ ଆପଣଙ୍କର ଆସିଥାନ୍ତା 11th ର୍ୟାଙ୍କରେ ଆସିଥାନ୍ତା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି ଦେଖନ୍ତୁ। Which is the Odisha state animal? ଆପଣଙ୍କର ଓଡ଼ିଶାର ଷ୍ଟେଟ୍ ଆନିମାଲ୍ ବା ଓଡ଼ିଶାର ଯେଉଁ ଜାତୀୟ ପଶୁ କେଉଁଟା? ଦେଖନ୍ତୁ, ଷ୍ଟେଟ୍ ଆନିମାଲ୍ ପଚାରିଛି ଓଡ଼ିଶାର। ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ସମ୍ବର ନା ବ୍ଲାକ୍ ବକ୍ ନା ହଙ୍ଗୁଲ ନା ଇଣ୍ଡିଆନ୍ ଏଲିଫ୍ୟାଣ୍ଟ। ତ ଓଡ଼ିଶାର ଷ୍ଟେଟ୍ ଆନିମଲ୍ କିଏ? ଆପଣମାନେ ଭଲ ଭାବରେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରିବେ ମୁଁ ଭାବୁଛି କି ଆପଣଙ୍କର ସମ୍ବର ହେବ ରାଇଟ୍ ଆନ୍ସର୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆଉ ଯଦି ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର ଯଦି ପଚାରିଥାନ୍ତା, ତ ଆପଣଙ୍କର ଆନ୍ସର୍ କ'ଣ ହେଇଥାନ୍ତା ନା ଆପଣଙ୍କର ଅଶୋକ ହେଇଥାନ୍ତା। ଅଶୋକ ଫୁଲ ଆପଣଙ୍କର ହେଉଛି ଷ୍ଟେଟ୍ ଫୁଲ ଆପଣ ଓଡ଼ିଶାର। ଆଉ ଯଦି ଷ୍ଟେଟ୍ ସଙ୍ଗ ପଚାରିଥାନ୍ତା, ତାହେଲେ ଆପଣମାନେ ଜାଣିଥିବେ ବନ୍ଦେ ଉତ୍କଳ ଜନନୀ। ଆକୁ ଲେଖିଥିଲେ କିଏ ନା ଆପଣଙ୍କର ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। Which of the following district of Odisha is known as granary of Odisha? ଆପଣଙ୍କର ଗ୍ରାନାରୀ ଅଫ୍ ଓଡ଼ିଶା କାହାକୁ କୁହାଯାଏ? କେଉଁ ଡିଷ୍ଟ୍ରିକ୍ଟକୁ ଆପଣଙ୍କର ଗ୍ରାନାରୀ ଅଫ୍ ଓଡ଼ିଶା ବୋଲି କୁହାଯାଏ ଏମାନଙ୍କ ଭିତରୁ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। କଟକ ନା ଆସନସୋଲ ନା ଆପଣଙ୍କର ବାଲେଶ୍ୱର, ନନ୍ ଅଫ୍ these. ତ ଏମାନଙ୍କ ଭିତରୁ ଗ୍ରାନେରୀ ଅଫ୍ ଓଡ଼ିଶା କାହାକୁ କୁହାଯାଏ? ଗ୍ରାନେରୀ ଅଫ୍ ଓଡ଼ିଶା କେଉଁଟା ନା ଆପଣଙ୍କର ଅପସନ୍ ସି ବାଲେଶ୍ୱରକୁ ଆପଣଙ୍କର ଗ୍ରାନେରୀ ଅଫ୍ ଓଡ଼ିଶା କୁହାଯାଏ।
ଆପଣଙ୍କର Baleswar is one of the coastal district of Odisha. Okay, ବୁଝିପାରିଲେ? ଆପଣଙ୍କର ବାଲେଶ୍ୱରଟା ଗୋଟେ ହେଉଛି କୋଷ୍ଟାଲ ଡିଷ୍ଟ୍ରିକ୍ଟ, ତାକୁ ମଧ୍ୟ ଗ୍ରାନାରୀ ଅଫ୍ ଓଡ଼ିଶା ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ, Ansupa Lake is situated near which river? ଆପଣଙ୍କର ଅଂଶୁପା ଲେକ୍ଟା ଆପଣମାନେ ଜାଣିଥିବେ, ଅଂଶୁପା ହ୍ରଦ ମଧ୍ୟ ଏଟାକୁ ବୁଲି ଆସିଥିବେ ଆପଣମାନେ ମଧ୍ୟ। ଅଂଶୁପା ଲେକ୍ଟା କେଉଁ ନଦୀ କୂଳରେ ଅବସ୍ଥିତ? ତ ଆପଣଙ୍କର ଦେଖନ୍ତୁ ଅପସନ୍ସ କ'ଣ କ'ଣ ଦେଇଛି, ମହାନଦୀ ନା ବୈତରଣୀ ନା ବ୍ରାହ୍ମଣୀ ନା ଋଷିକୁଲ୍ୟା। ତ ଅଂଶୁପା ଲେକ୍ଟା ଆପଣଙ୍କର କେଉଁଠି ନା ଆପଣଙ୍କର ମହାନଦୀରେ ଅବସ୍ଥିତ, ଆପଣମାନେ ଭଲ ଭାବରେ ଜାଣିଥିବେ ମହାନଦୀ ରିଭର। ଆଉ ଯଦି ମୁଁ ଅଂଶୁପା ଲେକ୍ କଥା କହିବି, ତ ଆପଣଙ୍କ ଅଂଶୁପା ଲେକ୍ଟା ଆପଣଙ୍କର କେଉଁଠି ଅବସ୍ଥିତ ନା ଏଇଟା ବାଙ୍କିରେ ଅବସ୍ଥିତ, କଟକ ଡିଷ୍ଟ୍ରିକ୍ଟ ବାଙ୍କି ଯେଉଁ ଜାଣିଥିବେ। ଆଉ ଏଇଟା ଗୋଟେ ହେଉଛି ଆପଣଙ୍କର କ'ଣ କହିଲେ ଅଶ୍ୱଖରାକୃତି ହ୍ରଦ, ଯେଉଁଟାକି ଆପଣଙ୍କର horseshoe shaped fresh water lake, ଯେଉଁଟା ଆପଣଙ୍କର ଯେଉଁଟା ମିଠା ହ୍ରଦ ଯେଉଁଟାକୁ କହୁଛେ। ଆପଣଙ୍କର ଚିଲିକା ଜାଣିଥିବେ ଗୋଟେ ଲୁଣି ହ୍ରଦ, କିନ୍ତୁ ଆପଣଙ୍କର ଅଂଶୁପାଟା ହେଉଛି ଗୋଟେ ଫ୍ରେଶ୍ ୱାଟର ଲେକ୍ ବା ମିଠା ହ୍ରଦ, ମିଠା ଜଳପୂର୍ଣ୍ଣ ହ୍ରଦ, ଯେଉଁଟାକୁ ଅଶ୍ୱଖରାକୃତି ହ୍ରଦ ମଧ୍ୟ କୁହାଯାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? The Bhadrakali temple of Odisha is situated beside which river? ଆପଣଙ୍କର ଭଦ୍ରକାଳୀ ଟେମ୍ପୁଲ୍ ଆପଣମାନେ ଜାଣିଥିବେ, ସେଟା ଓଡ଼ିଶାର ଯେଉଁ ଅବସ୍ଥିତ, ସେଟା କେଉଁ ରିଭର ସାଇଡ଼୍ରେ ବା କେଉଁ ରିଭରର କୂଳରେ ଏଇଟା ଆପଣଙ୍କର ଅବସ୍ଥିତ? ଭଦ୍ରକାଳୀ ମନ୍ଦିର ଆପଣମାନେ ଜାଣିଥିବେ। ଭଦ୍ରକାଳୀ ଆପଣଙ୍କର କେଉଁ ରିଭରର? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ, ସାଲନ୍ଦୀ ରିଭର ନା ଆପଣଙ୍କର କପାଳି ରିଭର ନା ବୈତରଣୀ ନା ବୁଢ଼ାବଳଙ୍ଗ। ତ ଭଦ୍ରକାଳୀ ଟେମ୍ପୁଲଟି ଆପଣଙ୍କର ସାଳନ୍ଦୀ ରିଭର କୂଳରେ ଅବସ୍ଥିତ। ଓକେ, ଆଉ ଯଦି ମୁଁ ଭଦ୍ରକାଳୀ ମନ୍ଦିର କଥା କହିବି, ସେଇଟା ଆପଣଙ୍କର ସାଳନ୍ଦୀ ରିଭର ନଦୀ କୂଳରେ ଅବସ୍ଥିତ। ଆଉ ଆପଣଙ୍କର ଯେଉଁ ଭଦ୍ରକାଳୀ ଟେମ୍ପୁଲଟି କିଏ ଗଢ଼ିଥିଲେ ବା ବିଲ୍ଡ କିଏ କରିଥିଲେ? ତ ଆପଣଙ୍କର କିଙ୍ଗ ପୁଲକେଶିନ ଦ୍ୱିତୀୟ ଆପଣଙ୍କର ୟାକୁ ତୋଳିଥିଲେ। ଇଏ ଆପଣଙ୍କର ଚାଲୁକ୍ୟ ଡାଇନେଷ୍ଟିର ରାଜା ଥିଲେ, ଯିଏକି ଆପଣଙ୍କର କିଙ୍ଗ ପୁଲକେଶିନ ଦ୍ୱିତୀୟ, ସିଏ ଭଦ୍ରକାଳୀ ଟେମ୍ପୁଲଟି ତିଆରି କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Which of the following authority manage the air transport of Odisha? ଆପଣଙ୍କର ଓଡ଼ିଶାରେ ଯେଉଁ ଜାଣିଥିବେ ଏୟାର ଟ୍ରାନ୍ସପୋର୍ଟ, ତାକୁ କିଏ ସମ୍ଭାଳୁଛି, ତାକୁ ମ୍ୟାନେଜ୍ କିଏ କରୁଛି? ଏୟାର ଟ୍ରାନ୍ସପୋର୍ଟ କେଉଁ ଅଥରିଟି ଆପଣଙ୍କର ମ୍ୟାନେଜ୍ କରୁଛି ଓଡ଼ିଶାରେ ଏୟାର ଟ୍ରାନ୍ସପୋର୍ଟକୁ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ଫାଇନାନ୍ସ ମିନିଷ୍ଟର ଅଫ୍ ଓଡ଼ିଶା ନା ଆପଣଙ୍କର ଡିରେକ୍ଟରେଟ୍ ଅଫ୍ ସିଭିଲ୍ ଏଭିଏସନ୍ ନା Odisha Airways Corporation, none of the above. ତ ଏୟାର ଟ୍ରାନ୍ସପୋର୍ଟକୁ ମ୍ୟାନେଜ୍ କରୁଛି କେଉଁ ଅଥରିଟି ଓଡ଼ିଶାରେ ନା ଆନ୍ସର୍ କ'ଣ ହେବ ନା Directorate of Civil Aviation, option B ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଦେଇଛି। ତ କ୍ୱେଶ୍ଚିନ୍ ଦେଇଛି, Guru Kelucharan Mohapatra Odissi Research Centre is situated in which of the following places of Odisha? ଆପଣମାନେ ଜାଣିଥିବେ ଗୁରୁ କେଳୁଚରଣ ମହାପାତ୍ରଙ୍କୁ, ଯିଏକି ଓଡ଼ିଶା ପ୍ରସିଦ୍ଧ ଓଡ଼ିଶୀ ଡ୍ୟାନ୍ସର ଜଣେ। ତ ଗୁରୁ କେଳୁଚରଣ ମହାପାତ୍ରଙ୍କର ଯେଉଁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରଟି ଅବସ୍ଥିତ, ସେଟା ଆପଣଙ୍କର ଓଡ଼ିଶାର କେଉଁ ଜାଗାରେ ଅବସ୍ଥିତ? ତ ଅପସନ୍ସ କ'ଣ କ'ଣ ଦେଇଛି? ଭୁବନେଶ୍ୱର, କଟକ ନା ବାଲେଶ୍ୱର ନା ପୁରୀ। ତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରଟି ଆପଣଙ୍କର ଭୁବନେଶ୍ୱରରେ ଅବସ୍ଥିତ, ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ, ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱରରେ ଅବସ୍ଥିତ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? The famous play Sahadharmini was written by which of the famous novelist of Odisha? ଆପଣଙ୍କ ଯେଉଁ ଫେମସ୍ ପ୍ଲେ ଗୋଟେ ଅଛି ଆପଣଙ୍କର କ'ଣ ସହଧର୍ମିଣୀ, ସହଧର୍ମିଣୀଟିକୁ କିଏ ଲେଖିଥିଲେ? ଯେଉଁ ଜଣେ ଫେମସ୍ ନୋଭେଲିଷ୍ଟ ଆପଣଙ୍କର ଓଡ଼ିଶାର ଯିଏ ଲେଖିଥିଲେ ସହଧର୍ମିଣୀ, ସେ କିଏ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ସୁରେନ୍ଦ୍ର ମହାନ୍ତି ନା ବିଭୂତି ପଟ୍ଟନାୟକ ନା ପ୍ରତିଭା ରାୟ ନା ଗୋପାଳ ଛୋଟରାୟ। ତ ଆପଣଙ୍କର ସହଧର୍ମିଣୀ ନାଟକଟି କିଏ ଲେଖିଥିଲେ ନା ଆପଣଙ୍କର ଗୋପାଳ ଛୋଟରାୟ। ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଯଦି ମୁଁ ଗୋପାଳ ଛୋଟରାୟଙ୍କ ବିଷୟରେ କହିବାକୁ ଯିବି, ତ ଗୋପାଳ ଛୋଟରାୟ ଆପଣଙ୍କର କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଏ ହେଉଛନ୍ତି ଆପଣଙ୍କର ଜଗତସିଂହପୁରରୁ ଆପଣଙ୍କର ବିଲଙ୍ଗ କରୁଛନ୍ତି ଗୋପାଳ ଛୋଟରାୟ। ସେ 1942ରେ ଜନ୍ମଗ୍ରହଣ କରିଥିଲେ, ଓକେ, ଜଗତସିଂହପୁରରେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣଙ୍କର? What is the name of the first Sambalpuri language movie of Odisha? ଆପଣଙ୍କର ପ୍ରଥମ ସମ୍ବଲପୁରୀ ଲାଙ୍ଗୁଏଜରେ ଗୋଟେ ମୁଭି ତିଆରି ହେଇଥିଲା, ତାହାର ନାମ କ'ଣ? ଓଡ଼ିଶାରେ ପ୍ରଥମ ସମ୍ବଲପୁରୀ ଲାଙ୍ଗୁଏଜରେ ଯେଉଁ ମୁଭିଟି ତିଆରି ହେଇଥିଲା, ତ ତାର ନାମ କ'ଣ? ଆପଣଙ୍କର ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ, ଭୁଖା ନା ସପ୍ତଶଯ୍ୟା, ନୂଆ ବୋହୂ, ନୂଆ ବୋଉ ନା ଆପଣଙ୍କ ଶୂନ୍ୟ ସ୍ୱରୂପା। ତ ଦେଇଛି ଦେଖନ୍ତୁ, ସମ୍ବଲପୁରୀ ଲାଙ୍ଗୁଏଜ ପ୍ରଥମ ଓଡ଼ିଶାର କେଉଁ ମୁଭିଟି ହେଇଥିଲା ନା ଆପଣଙ୍କର ଅପସନ୍ ଏ ଭୁଖା। ଭୁଖା ହେଉଛି ଆପଣଙ୍କର ପ୍ରଥମ ସମ୍ବଲପୁରୀ ଲାଙ୍ଗୁଏଜ୍ ମୁଭି। ଆପଣଙ୍କର ଭୁଖାଟି କେବେ ରିଲିଜ୍ ହେଇଥିଲା ଯଦି ମୁଁ କହିବି, ତ ଏଇଟା ଆପଣଙ୍କର 1989, 1989ରେ ରିଲିଜ୍ ହେଇଥିଲା। ୟାର ଡିରେକ୍ଟର କିଏ ଥିଲେ ବା ୟାକୁ ଡିରେକ୍ଟ କିଏ କରିଥିଲେ? ସବ୍ୟସାଚୀ ମହାପାତ୍ର ଆପଣଙ୍କୁ ଏହାର ଡିରେକ୍ଟର ଥିଲେ। ଆଉ ଏଇଟା ହେଉଛି ଆପଣଙ୍କର ଗୋଟିଏ ମଧ୍ୟ ପ୍ରଥମ ମୁଭି ଯିଏକି ଇଣ୍ଟରନ୍ୟାସନାଲ୍ ଜୁରି ଆୱାର୍ଡ଼ ପାଇଥିଲା, ଇଣ୍ଟରନ୍ୟାସନାଲ୍ ଜୁରି ଆୱାର୍ଡ଼ ମଧ୍ୟ ପାଇଥିଲା। ଓକେ, ତ ଏଇ କୋଶ୍ଚିନ୍କୁ ଆପଣମାନେ ବହୁତ ଭଲ ଭାବରେ ଇମ୍ପୋର୍ଟାଣ୍ଟ ନୋଟ୍ କରିଦିଅନ୍ତୁ। ଆପଣଙ୍କର ୟା ଉପରେ ମଧ୍ୟ ସୀତା ବିବାହ ଉପରେ ମଧ୍ୟ କୋଶ୍ଚିନ୍ ପଚାରିଦେବ, ପ୍ରଥମ ଓଡ଼ିଆ ମୁଭି କେଉଁଟା ଥିଲା, ଏଇ ଉପରେ ମଧ୍ୟ କୋଶ୍ଚିନ୍ ପଚାରିଦେବ। ଆପଣଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ କୋଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଧ୍ୟାନର ସହିତ ଶୁଣିବେ। ଆଉ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣମାନଙ୍କର 10 ଦିନ ଭିତରେ ମୁଁ ଆପଣଙ୍କର ଓଡ଼ିଶା ଜିକେ କମ୍ପ୍ଲିଟ୍ କରିବାକୁ ଯାଉଛି। ତ ଆପଣମାନେ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଆପଣମାନେ ମଧ୍ୟ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କୁ ଟିକେ ବି ପସନ୍ଦ ଆସେ କିମ୍ବା ଆପଣ କିଛି ବି ନଲେଜ୍ ପାଆନ୍ତି ଏଇ ଭିଡ଼ିଓରୁ, ତ ପ୍ଲିଜ୍ ଲାଇକ୍ କରିଦେବେ, କାହିଁକିନା ଆପଣଙ୍କର ପ୍ରତ୍ୟେକଟି ଲାଇକ୍ ମୋତେ ବହୁତ ସପୋର୍ଟ କରୁଛି, ବହୁତ ମୋଟିଭେଟେଡ଼ କରୁଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। The headquarter of the Odisha Olympic Association is situated in which of the following place? ଆପଣଙ୍କର ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍, OOA, ଯେଉଁଟା ଆପଣଙ୍କର ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍, ସେଟା ଆପଣଙ୍କର ଓଡ଼ିଶାର ତାର ହେଡ଼କ୍ୱାର୍ଟରଟି କେଉଁଠି ଅବସ୍ଥିତ? ତ ସେଇଟା କେଉଁଠି ଅବସ୍ଥିତ? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ବାଲେଶ୍ୱର, ପୁରୀ, କଟକ ନା ଭୁବନେଶ୍ୱର। ତ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍, OOA, କେଉଁଠି ଅବସ୍ଥିତ ନା ଆପଣଙ୍କର କଟକରେ ଅବସ୍ଥିତ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆଉ ଇଆର ଯଦି ମୁଁ କହିବି ପ୍ରେସିଡେଣ୍ଟ କିଏ ଅଛନ୍ତି ରିସେଣ୍ଟଲି, ତ ପ୍ରେସିଡେଣ୍ଟ ଅଛନ୍ତି ଆପଣଙ୍କର ସମୀର ଦେ। ସମୀର ଦେ ୟାର ପ୍ରେସିଡେଣ୍ଟ ଅଛନ୍ତି। ଓକେ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆଉ ଆଜିର ଶେଷ କ୍ୱେଶ୍ଚିନ୍। ଦେଖନ୍ତୁ, ଏସବୁ କ୍ୱେଶ୍ଚିନ୍ର PDF ପାଇଁ don't worry, ଆପଣମାନେ ଟୋଟାଲି ଓରି ହୁଅନ୍ତୁ ନାହିଁ। ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲର, କିମ୍ବା ଆପଣମାନେ ମଧ୍ୟ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official. ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଏସବୁ PDF ଦେବା ସହିତ ଆପଣଙ୍କର କୁଇଜ୍ ମଧ୍ୟ ଆପଣଙ୍କର କରାଉଛି, ଆପଣମାନେ ମଧ୍ୟ ଦେଇପାରିବେ। ଆପଣଙ୍କର OSSSC combined exam ଆଉ ମାତ୍ର 10 ଦିନ ରହିଲା। ଭଲ ଭାବରେ ପଢ଼ାପଢ଼ି କରନ୍ତୁ ଆଉ ଏସବୁ କୋଶ୍ଚିନ୍ ହିଁ ଦେଖିକି ଯାଆନ୍ତୁ, ବାରମ୍ବାର ଦେଖନ୍ତୁ, କାହିଁକିନା ଏ ଭିତରୁ କୋଶ୍ଚିନ୍ ହିଁ ଆସିପାରେ। ତ ନେକ୍ସଟ କୋଶ୍ଚିନ୍ ଆଉ ଆଜିର ଲାଷ୍ଟ କୋଶ୍ଚିନ୍ ତ କ'ଣ ଦେଇଛି ଆପଣଙ୍କର last question, which among the following Odia film is are directed by Mohan Sundar Debgoswami? ଆପଣଙ୍କର ମୋହନ ସୁନ୍ଦର ଦେବଗୋସ୍ୱାମୀ ଆପଣମାନେ ଜାଣିଥିବେ, ଜଣେ ବଡ଼ ଡିରେକ୍ଟର ଓଡ଼ିଆର, ଯିଏକି ଆପଣଙ୍କର ଏମାନଙ୍କ ଏଇସବୁ ଭିତରୁ ସେ କେଉଁ କେଉଁ ଫିଲ୍ମକୁ ଡିରେକ୍ଟ କରିଥିଲେ? ତ ଦେଖନ୍ତୁ, ଅପସନ୍ସ କ'ଣ କ'ଣ ଦେଇଛି। ଅଗ୍ନିବୀଣା, ଓମ୍, ଲକ୍ଷ୍ମୀର ଅଭିସରା ନା ଆପଣଙ୍କର ବନ୍ଧା ଏ ଜୀବନ। ତ ଏମାନଙ୍କ ଭିତରୁ କେଉଁ କେଉଁଟାକୁ ସିଏ ଡିରେକ୍ଟ କରିଥିଲେ ଆପଣଙ୍କର ମୋହନ ସୁନ୍ଦର ଦେବଗୋସ୍ୱାମୀ? ତ ଅପସନ୍ସ କ'ଣ କ'ଣ ଦେଇଛି? ପ୍ରଥମଟି ଓନ୍ଲି, କିମ୍ବା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ, କିମ୍ବା ପ୍ରଥମ, ତୃତୀୟ, ଚତୁର୍ଥ, କିମ୍ବା ସବୁତକ, 1, 2, 3 and 4। ତ ଆପଣଙ୍କର ମୋହନ ସୁନ୍ଦର ଗୋସ୍ୱାମୀ କ'ଣ କ'ଣ କରିଥିଲେ ନା ଆପଣଙ୍କର ଅଗ୍ନିବୀଣା କରିଥିଲେ, ଆପଣଙ୍କର ଓମ୍ କରିଥିଲେ, ଆପଣଙ୍କର ଲକ୍ଷ୍ମୀ ଅଭିସାର କରିଥିଲେ। ତ ଆପଣଙ୍କର 1, 2, 3, ଆପଣଙ୍କର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓକେ, ଦେଖନ୍ତୁ, ମୋହନ ସୁନ୍ଦର ଗୋସ୍ୱାମୀ ଆପଣଙ୍କର ବଡ଼ ଡିରେକ୍ଟର ଜଣେ ଓଡ଼ିଆର। ତ ସେ ଗୁଡ଼ାଏ ଫିଲ୍ମ କରିଛନ୍ତି। ତ ଏଇ ଚାରୋଟି ଭିତରୁ ସେ ଆପଣଙ୍କର ଅଗ୍ନିବୀଣା, ଓମ୍ ଆଉ ଲକ୍ଷ୍ମୀର ଅଭିସରା ଏଇ ତିନୋଟି କରିଥିଲେ। ତ ଆଜି ପାଇଁ ଏତିକି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ମଧ୍ୟ ବହୁତ ମଧ୍ୟ ସପୋର୍ଟ କରିଛନ୍ତି। So love you, thank you very much.